ଉତ୍ତର ଓଡ଼ିଶା ଉପରେ ଲଘୁଚାପର ପ୍ରଭାବ। ଆଜି ଭୀଷଣ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ। ତଳିଆ ଅଞ୍ଚଳରେ ବଢ଼ିପାରେ ପାଣି। ମାଡ଼ି ଆସୁଛି ବଡ଼ ବିପଦ। ଉତ୍ତର ଓଡ଼ିଶା ଉପକୂଳ ଉପରେ ଲଘୁଚାପ ଏବେ ୱେଲ୍ ମାର୍କଡ ଲୋ ପ୍ରେସରର ରୂପ ନେଇଛି। ଏହାର ପ୍ରଭାବରେ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ଆହୁରି ବଢ଼ିପାରେ। ଭାରତୀୟ ପାଣିପାଗ ବିଭାଗ ଓଡ଼ିଶାର କିଛି ଅଞ୍ଚଳ ପାଇଁ ଅତି ପ୍ରବଳ ବର୍ଷାର ଚେତାବନୀ ଦେଇଛି। ବିଶେଷ କରି ଆଜି ଅର୍ଥାତ୍ ଭୀଷଣ ବର୍ଷା ନେଇ ସତର୍କତା ଜାରି ହୋଇଛି। କଳାହାଣ୍ଡିଆ ମେଘ ତ କନ୍ଦାଉଥିଲା, ହେଲେ ଏବେ ନୂଆ ଲଘୁଚାପ ପୁଣି ଓଡ଼ିଶା ପାଇଁ ଚିନ୍ତା ବଢ଼ାଉଛି। ଆଇଏମଡିର ସୂଚନା ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମବଙ୍ଗ ଓ ଉତ୍ତର ଓଡ଼ିଶା ଉପକୂଳ ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପ ଆହୁରି ଘନୀଭୂତ ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ଥିବାରୁ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଜାରି ରହିପାରେ। ଏହି ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି ଏବଂ ଝଟକା ପବନର ଆଶଙ୍କା ମଧ୍ୟ ରହିଛି। ଫଳରେ ରାସ୍ତାଘାଟରେ ପାଣି ଜମିବା ସହ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଉତ୍ତର ଓଡ଼ିଶାର କିଛି ନଦୀରେ ଜଳସ୍ତର ବଢ଼ୁଥିବାରୁ ନଦୀ କୂଳିଆ ଓ ତଳିଆ ଅଞ୍ଚଳର ଲୋକଙ୍କୁ ଅଧିକ ସତର୍କ ରହିବା ଦରକାର। ସବୁଠାରୁ ବଡ଼ କଥା ହେଉଛି, ପାଣିପାଗର ଏହି ପରିବର୍ତ୍ତନ କେବଳ ବର୍ଷାରେ ସୀମିତ ରହିବ କି ନା ବନ୍ୟା ମଧ୍ୟ ସୃଷ୍ଟି କରିବ? ଏବେ ବନ୍ୟାକୁ ନେଇ ଲୋକଙ୍କ ମଧ୍ୟରେ ଭୟ ବଢ଼ିଛି। Bureau report, Odia news tube.